ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ। ଆପଣମାନଙ୍କୁ ଆଜି ଇଂଲିଶର ଯେଉଁ ସିଲାବସ୍ କରିଥିଲେ ତା'ର ଚାପ୍ଟର 2 ନାଉନ୍ ବିଷୟରେ ଆପଣଙ୍କୁ କହିବି। ଆପଣମାନଙ୍କୁ ନାଉନ୍ କ'ଣ, ନାଉନ୍ଟିକୁ ଆପଣମାନେ କେମିତି ଚିହ୍ନିବେ, ନାଉନ୍ କାହାକୁ କୁହାଯାଏ, ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ହିଁ ଆପଣମାନଙ୍କୁ କହିବି। ଏକ୍ଜାମ୍ରେ କେଉଁ ଟାଇପ୍ର ଆସେ ଆପଣମାନେ ଏଥିରୁ ଜାଣିପାରିବେ। ନାଉନ୍ ଦେଖିବା ପାଇଁ ଗଲେ ଗୋଟେ ଭାଷ୍ଟ ଜିନିଷ, ପିଲାମାନେ ଷ୍ଟାର୍ଟିଂରୁ ଜିନିଷଟାକୁ ବୁଝିପାରନ୍ତିନି, ଆଉ ସେଥିପାଇଁ ବୋଲି ଯଦି ଆପଣ ନାଉନ୍ ବୁଝିପାରିବେନି କି ବେସିକ୍ସ ଯଦି କ୍ଲିୟର୍ ହେବେନି, ତାହେଲେ ସେଇ ହିସାବରେ ଆପଣଙ୍କର ପ୍ରୋନାଉନ୍ ବି ରହିବ, ଟେନ୍ସ ବି ରହିବ। ସେ ସମସ୍ତେ ସମସ୍ତଙ୍କୁ ରିଲେଟେଡ଼୍ ହେଇକି ଅଛନ୍ତି। ସେଥିପାଇଁ ବୋଲି ନାଉନ୍ ଆମେ ଫାଷ୍ଟରୁ ହିଁ କ୍ଲିୟର୍ ହେବା ନିହାତି ଜରୁରୀ। ନାଉନ୍ଟା କ'ଣ, କେମିତି ଚିହ୍ନିବା ତାକୁ ଆମେ, ଆଉ ଆପଣମାନଙ୍କୁ ମୁଁ ବହୁତ ସହଜର ସହିତ ବୁଝେଇଦେବି। ଆପଣମାନଙ୍କୁ ବହୁତ ବଡ଼ ବଡ଼ ନୋଟ୍ର ଆବଶ୍ୟକତା ପଡ଼ିବନି। ମୁଁ ଏତେ ସରଳ ଭାବରେ ଆପଣଙ୍କୁ ଆହୁରି ଓଡ଼ିଆରେ ବୁଝେଇବି ଯେ ଆପଣ ଯେଉଁଟା ବି ଯେମିତି ବି କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ ଆପଣ ମାନେ ଆଟେଣ୍ଡ କରିପାରିବେ। ଆଉ ନାଉନ୍ରୁ ତ ସିଓର କ୍ୱେଶ୍ଚିନ୍ ଆସେ ଆପଣମାନଙ୍କର, ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ବି ଆସେ ଆପଣମାନଙ୍କୁ ମୁଁ ଏଥିରେ କ୍ଲିୟର୍ କରିଦେବି। ଆଉ ଆପଣମାନଙ୍କର ଅଲ୍ କନସେପ୍ଟ ନାଉନ୍ ବିଷୟରେ ଆପଣମାନଙ୍କର କ୍ଲିୟର୍ ହେବ। ଆପଣ ଗୋଟେ ମୋଟା ବହି ପଢ଼ିଲେ ବି ଏଇ ନାଉନ୍ ବିଷୟରେ ଆପଣ ଏତିକି ବୁଝିପାରିବେନି ଯେତିକି ଆପଣମାନଙ୍କୁ ମୁଁ ସର୍ଟରେ ଏଠି ବୁଝେଇ ଦେଇପାରିବି। ତ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ନାଉନ୍ ମାନେ କ'ଣ, ନାଉନ୍ କେମିତି ଆମେ ନାଉନ୍କୁ ଚିହ୍ନିବା? ନାଉନ୍ ହେଉଛି ଗୋଟେ ନେମ୍ ହେଇପାରେ, ଗୋଟେ ପ୍ଲେସ୍ ହେଇପାରେ, ଗୋଟେ ଥିଙ୍ଗ ହେଇପାରେ, ଗୋଟେ ଆନିମଲ୍ ହେଇପାରେ, ଗୋଟେ କ୍ୱାଲିଟି ହେଇପାରେ। ନେମ୍ ମାନେ କ'ଣ? ରାମ, ସୀତା, ହରି, ଗୀତା ଆପଣମାନଙ୍କର ନାଁ, ଏସବୁକୁ ଆମେ ନାଉନ୍ ବୋଲି କହିବା। ପ୍ଲେସ୍ ମାନେ ହରିଦ୍ୱାର, ଛତ୍ରପୁର, ବ୍ରହ୍ମପୁର, ଭୁବନେଶ୍ୱର, ସବୁ ମାନେ ଏଇ ସବୁ ଯାକ ଜାଗାକୁ ଆମେ ନାଉନ୍ ବୋଲି ବି କହିବା। ଥିଙ୍ଗସ୍ ମାନେ କ'ଣ? Table, chair, bed, pillow, everything, tree, everything, bottle, pen, everything ହେଉଛି ନାଉନ୍। ଏନିମଲ୍ରେ ବି ଆପଣମାନଙ୍କୁ ନାଉନ୍ କେମିତି, ଆଉ ଟାଇଗର କୁହନ୍ତୁ, ଲାୟନ୍ କୁହନ୍ତୁ, ଏଲିଫେଣ୍ଟ କୁହନ୍ତୁ, କେଟ୍ କୁହନ୍ତୁ, କ୍ୟାମେଲ୍ କୁହନ୍ତୁ, ରେଟ୍ କୁହନ୍ତୁ, ଆପଣମାନଙ୍କର ଏସବୁ ଯାକ ନାଉନ୍ ବୋଲି କୁହାଯିବ। ହେଲା, ସେଣ୍ଟେନ୍ସରେ ଯାହା ଯୋଡ଼ିଥାଏ ସେ ଯାକୁ ନାଉନ୍ ବୋଲି କୁହାଯାଏ। ତାପରେ ଆସିଲା କ୍ୱାଲିଟିରେ, ଆପଣମାନେ କ୍ୱାଲିଟି କ'ଣ? ଆପଣମାନଙ୍କର ଗୁଣ, କାଇଣ୍ଡନେସ୍, ଲୋୟାଲିଟି, ପଞ୍ଚୁଆଲିଟି, ଆପଣମାନଙ୍କ ଭିତରେ ଯାହା ଗୁଣ ସବୁ ଅଛି ସେସବୁକୁ ବି ଆମେ ନାଉନ୍ କହିବା। ଆପଣମାନେ ବହୁତ ଭାବୁଥିବେ କ'ଣ ଏଇ ମାନେ ନାଉନ୍ଟା କେମିତି ଆମେ ଚିହ୍ନିବେ। ଆପଣମାନଙ୍କୁ ମୁଁ ବହୁତ ଇଜିଲି ସହିତ କହିଦେଲି ନାଉନ୍ଟାକୁ ଆପଣ କେମିତି ଚିହ୍ନିବେ। ନାଁ ହେଇପାରେ, କୌଣସି ଜାଗା ହେଇପାରେ, କୌଣସି ଜିନିଷ ହେଇପାରେ, ଗୋଟେ ଏନିମଲ୍ ବି ହେଇପାରେ, ଆପଣମାନଙ୍କର ଗୁଣ ବି ହେଇପାରେ। ବୁଝିଲା? ଦେନ୍ ଆସିବା ଟାଇପ୍ସ। ଟାଇପ୍ସ କହିଲେ ଆମର ନାଉନ୍ 5 ପ୍ରକାରର ଅଛି, ଯେଉଁଟାକି ପ୍ରପର୍ ନାଉନ୍ ଫାଷ୍ଟ, ସେକେଣ୍ଡ ହେଉଛି କମନ୍ ନାଉନ୍, ଥାର୍ଡ଼ ହେଉଛି ମେଟେରିଆଲ୍ ନାଉନ୍, ଫୋର୍ଥ ହେଉଛି କଲେକ୍ଟିଭ୍ ନାଉନ୍, ଫିଫ୍ଥ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ହେଲା, ତ ପ୍ରପର୍ ନାଉନ୍ ଆପଣମାନେ କେମିତି ଚିହ୍ନିବେ? ମାଇଣ୍ଡରେ ସେଟ୍ କରିଦିଅନ୍ତୁ ପ୍ରପର୍ ମାନେ କ'ଣ। ପ୍ରପର୍ ମାନେ ହେଉଛି ଏକ୍ଜାକ୍ଟ, ଯେଉଁ ଗୋଟେ ଜାଗାର ଏକ୍ଜାକ୍ଟ ନାଁ ହେଲା ପ୍ରପର୍। କଟକ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, Cuttack stands on Mahanadi. Cuttack ଗୋଟେ ଜାଗାର ନାଁ ହେଲା, ଷ୍ଟାଣ୍ଡସ୍ ଅନ୍ ମହାନଦୀ, ହେଲେ ମହାନଦୀ ବି ଗୋଟେ ନଦୀର ନାଁ। ଏଥିରେ ଆମେ ଜାଣିଲେ ଯେ ନାଁ ମିନ୍ସ ସିଏ ପ୍ରପର୍ ନାଉନ୍ ହେଲା। ତାପରେ ଆସିବ common noun. Bhadrak is a town ହେଲା, ଏଥିରେ ଆପଣମାନଙ୍କର ଟାଉନ୍ଟା ଯେଉଁ ଅଛି ସିଏ ହେବ କମନ୍ ନାଉନ୍। ଆପଣମାନେ କମନ୍ ନାଉନ୍ ବୋଲି ଟିକେ ମାଇଣ୍ଡ ସେଟ୍ କରନ୍ତୁ, କେମିତି କମନ୍ ନାଉନ୍ ଆପଣମାନଙ୍କୁ କହିଦେଉଛି। ଟାଉନ୍ ମାନେ ସବୁ ଲୋକମାନଙ୍କର ଟାଉନ୍, ସେଇଟା ଟାଉନ୍, ଭିଲେଜ୍, ଏ ସବୁ କିଛି।
ତ ଆପଣମାନଙ୍କୁ କହିଲି Bhadrak is a town. ଟାଉନ୍ଟା common noun, ଯେଉଁଟାକି ଆପଣମାନଙ୍କର କମନଲି ୟୁଜ୍ ହୁଏ, ସମସ୍ତେ ୟୁଜ୍ କରନ୍ତି ଜିନିଷଟା, ମାନେ ଇଏ ଜାଗାକୁ, ତାହେଲେ ସେଇଟା ଆପଣଙ୍କର କମନ୍ ନାଉନ୍। ଆପଣମାନଙ୍କୁ ଯେଉଁ କହିଲି Bhadrak is a town, ଭଦ୍ରକଟା ଏଠି କ'ଣ କହିଲେ କହନ୍ତୁ? ଭଦ୍ରକଟା ହେବ ଏଠି ପ୍ରପର୍ ନାଉନ୍, କାରଣ ଏଇଟା ଗୋଟେ ନାଁ ହେଲା। ଦେନ୍ ଆସିବ material noun. Iron is a useful metal ହେଲା। ଆଇରନ୍ ଗୋଟେ ମେଟାଲ୍, ସେଥିପାଇଁ ମାନେ ୟୁଜଫୁଲ୍ ମେଟାଲ୍, ସେଥିପାଇଁ ଗୋଟେ ଧାତୁକୁ ଆମେ ମେଟେରିଆଲ୍ ନାଉନ୍ ବୋଲି କହିବା ହେଲା। ଦେନ୍ ଆସିବ collective noun. Our class consist of 50 students ହେଲା। ଦେନ୍ ଯେଉଁ ଏଥିରେ କ୍ଲାସ୍ଟା ହେବ ଆପଣମାନଙ୍କର କଲେକ୍ଟିଭ୍ ନାଉନ୍। ହେଲେ କେମିତି ଜାଣିବା କ୍ଲାସ୍ ବୋଲି ହିଁ? କ୍ଲାସ୍ ମାନେ ସମସ୍ତଙ୍କୁ ନେଇକି କଲେକ୍ଟ କରିକି ଗୋଟେ କ୍ଲାସ୍ ହୁଏ ନା, ତାହେଲେ ସେଇଟା କଲେକ୍ଟିଭ୍ ନାଉନ୍। ଟିମ୍, କେତେ ଜଣଙ୍କୁ କଲେକ୍ଟ କରିକି ଟିମ୍ ହୁଏ, ସେଇଟା ବି ଗୋଟେ କଲେକ୍ଟିଭ୍ ନାଉନ୍। କ୍ଲାସ୍, ଟିମ୍ ହେଲା, ଏସବୁ ଯେଉଁ ଜାଗାରେ ଗେଦର, କମିଟି, ସବୁ ଯେଉଁ ଜାଗାରେ ଗେଦରନେସ୍ ଥାଏ ସେଇଟାକୁ କଲେକ୍ଟିଭ୍ ନାଉନ୍ ବୋଲି କୁହାଯାଏ। ଦେନ୍ ଆପଣଙ୍କର ଆସିବ abstract noun. Abstract noun, then ଆପଣଙ୍କର ଆସିବ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କେମିତି ଜାଣିବେ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। He always shows kindness to the poor. Abstract noun ଅର୍ଥ ଆପଣମାନଙ୍କର କ୍ୱାଲିଟିଟାକୁ ଯେଉଁଟା ବୁଝାଉଥିବ ସେଇଟା ହେବ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ ହେଲା। କାଇଣ୍ଡନେସ୍ଟା ଏଥିରେ କ୍ୱାଲିଟିକୁ ବୁଝାଉଛି, କାଇଣ୍ଡନେସ୍, ରୁଡନେସ୍, ଲୋୟାଲିଟି, ହନେଷ୍ଟି ଆପଣମାନଙ୍କର। ତ ଏଇଟା ସବୁ ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯିବ। ଆପଣମାନଙ୍କୁ ବହୁତ କ୍ଲିୟରଲି ସହିତ ବୁଝେଇଦେଲି। ଆପଣମାନେ କେଉଁ ବହିରେ ଏସବୁ ଜିନିଷ ପାଇବେନି, ଆପଣମାନେ ବହୁତ ପଢ଼ିଲା ପରେ ହିଁ ଏ ଜିନିଷ ଜାଣିବେ। ଆପଣମାନଙ୍କୁ ମୁଁ ଇଜିଲି କହିଦେଲି, ଯେଉଁଠି ନାଁ ଥାଏ ଜାଗାର ସେଇଟା ହେବ ପ୍ରପର୍ ନାଉନ୍, ଯେଉଁଠି ଟାଉନ୍, ଭିଲେଜ୍ ଏଇଟା ଲାଗିବ ସେଇଟା ହେବ କମନ୍ ନାଉନ୍। ମେଟେରିଆଲ୍ ନାଉନ୍ ହେଉଛି ଆପଣମାନଙ୍କୁ କହିଲେ ଆଇରନ୍, ଉଡ୍, ଏଇ ଯେଉଁ ସବୁ ମେଟେରିଆଲ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଯେଉଁଟାକି କଲେକ୍ଟିଭ୍ କମିଟି, କ୍ଲାସ୍ ହେଲା, ତ ଏଇଟା ହେଉଛି କଲେକ୍ଟିଭ୍ ନାଉନ୍। ଦେନ୍ ହେବ ଆବଷ୍ଟ୍ରାକ୍ଟ ନାଉନ୍, ଆପଣମାନଙ୍କର କ୍ୱାଲିଟିକୁ ବୁଝେଇବ। ସରିଲା ନାଉନ୍, ତା ନାଉନ୍ର ଟାଇପ୍ ସରିଲା। ତାପରେ ଆପଣଙ୍କର ଆସିବ କମନ୍ ନାଉନ୍। କମନ୍ ନାଉନ୍ ଆପଣମାନଙ୍କର ଦୁଇ ପ୍ରକାର, ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଏଇଠୁ ଆପଣଙ୍କର କ୍ୱେଶ୍ଚିନ୍ ରିଲେଟେଡ଼୍ ଜିନିଷ ଷ୍ଟାର୍ଟ ହେଇଯିବ। ଆପଣମାନେ ଏଇଠୁ ମନ ଦେଇକି ଶୁଣନ୍ତୁ, ଯେଉଁଠିକି ଆପଣଙ୍କର ମୁଁ ତ ବେସିକ୍ସ କ୍ଲିୟର୍ କରିଦେଲି, ନାଉନ୍ କାହା କ'ଣ ଆପଣମାନେ ବୁଝିଗଲେ। ଏବେ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ମୁଁ କହିବି। ଆଚ୍ଛା, କାଉଣ୍ଟେବୁଲ୍ର ଅର୍ଥ କ'ଣ? ଯେଉଁ ଜିନିଷକୁ ଆମେ କାଉଣ୍ଟ କରିପାରିବା। ଅନକାଉଣ୍ଟେବୁଲ୍ର ଅର୍ଥ କ'ଣ? ଯେଉଁକୁ ଆମେ କାଉଣ୍ଟ କରିପାରିବାନି। ହେଲେ କାଉଣ୍ଟ କ'ଣ କ'ଣ କରିପାରିବା? Boy, girl, flower, tree, pen ଆଉ ଟେବୁଲ୍, ଚେୟାର, ଏସବୁକୁ ଆମେ କାଉଣ୍ଟ କରିପାରିବା, ସେଥିପାଇଁ ତାକୁ କାଉଣ୍ଟେବୁଲ୍ ନାଉନ୍ କୁହାଯାଏ। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା? ଆଇରନ୍, ଗୋଲ୍ଡ, କାଇଣ୍ଡନେସ୍, ମାନେ ଯାହାର କି ଆପଣମାନେ ତାକୁ କାଉଣ୍ଟ କରିପାରିବେନି। ଅଏଲ୍ କାଉଣ୍ଟ କରିପାରିବେନି, ସୁଗର ଆପଣ କାଉଣ୍ଟ କରିପାରିବେ କି? ରାଇସ୍ ଆପଣ କାଉଣ୍ଟ କରିପାରିବେ କି? ନା। ଏସବୁ ଆପଣମାନଙ୍କର ଅନକାଉଣ୍ଟେବୁଲ୍ ନାଉନ୍ରେ ଯିବ ହେଲା। ଦେନ୍ ଆପଣମାନଙ୍କର କାଉଣ୍ଟେବୁଲ୍ ନାଉନ୍କୁ ଦୁଇ ଭାଗରେ ଇଏ କରାଯାଇଛି, ଚିହ୍ନି ପାରିବେ, ଯେଉଁଟାକି ଆପଣଙ୍କର ସିଙ୍ଗୁଲାର ହେଇପାରେ, ପ୍ଲୁରାଲ୍ ହେଇପାରେ। ଯଦି କାଉଣ୍ଟେବୁଲ୍ ନାଉନ୍ରେ ବୟ ଯାଏ, ତାହେଲେ ଆମେ ତାକୁ ବଏସ୍ କରିପାରିବା। ବୟଟା ହେବ ଆପଣମାନଙ୍କର ସିଙ୍ଗୁଲାର, ବଏସ୍ଟା ହେବ ଆପଣମାନଙ୍କର ପ୍ଲୁରାଲ୍। ସେମିତି ଗାର୍ଲଟା ଗାର୍ଲସ ହେବ, ଫ୍ଲାୱାରଟା ଫ୍ଲାୱାର୍ସ ହେବ, ପେନ୍ ପେନ୍ସ ହେବ, ପେନ୍ ଗୁଡ଼ାଏ। ତ ଆପଣମାନଙ୍କର ସିଙ୍ଗୁଲାର, ପ୍ଲୁରାଲ୍ ଆପଣମାନଙ୍କର ଏଇଟା ବୁଝେଇଦେଲି। ଆପଣମାନଙ୍କର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ ଏଥିରେ ମନେ ରଖନ୍ତୁ। Singular noun take always singular verb, note କରିଦିଅନ୍ତୁ। Plural noun take always plural verb. ଆଉ most important, uncountable noun take singular verb ହେଲା। Singular noun take singular verb, plural noun take plural verb, uncountable noun take singular verb. ହେଲେ singular noun take singular verb କ'ଣ? ସିଙ୍ଗୁଲାର ଭର୍ବ ହେଉଛି is, hedge, ଯାହାର କି ଫାଷ୍ଟ ଭର୍ବର ଫାଷ୍ଟ ଫର୍ମ ଗୁଡ଼ାକ ସେଇ ଯାକ ସିଙ୍ଗୁଲାର, is, hedge, was ହେଲା। ତାର ପ୍ଲୁରାଲ ଫର୍ମ କ'ଣ? ୱାଜ୍, ୱେର୍ ଆପଣମାନଙ୍କୁ କହିଛି, ସରି, ଆପଣମାନଙ୍କୁ ହଁ, ପ୍ଲୁରାଲରେ ଆପଣମାନଙ୍କର ଯେଉଁ ଆସେ, ତ ପ୍ଲୁରାଲ ଯଦି ନାଉନ୍ ଥାଏ ଆପଣଙ୍କର ଭର୍ବ ପ୍ଲୁରାଲ ଲାଗେ, ୱେର୍ ଲାଗେ, ହେଭ୍ ଲାଗେ ସେ ଜାଗାରେ ହେଲା, ଆର୍ ଲାଗେ, ଏ ସବୁ ପ୍ଲୁରାଲ ବୋଲି କୁହନ୍ତି, ପ୍ଲୁରାଲ ଭର୍ବ ବୋଲି କୁହନ୍ତି। ଆପଣମାନଙ୍କୁ ସିଙ୍ଗୁଲାର ଭର୍ବ ବି ବୁଝେଇଦେଲି, ପ୍ଲୁରାଲ ଭର୍ବ ବି ବୁଝେଇଦେଲି ହେଲା।
ଆପଣଙ୍କର ନାଉନ୍ର ଏଇଠି କମନ୍ ନାଉନ୍ର କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍କୁ କେମିତି ଇଏ କରିବେ, କେମିତି ଚିହ୍ନିବେ, କେମିତି ଗଣି ପାରିବେ, କାହାକୁ ଗଣି ପାରିବେନି ଶିଖେଇଦେଲି। ଆପଣଙ୍କର ଯିବ ଏବେ countable noun, most important countable noun। ଆପଣମାନଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ କହୁଛି, ଯେଉଁଥିରେ କି ଆପଣ ଏକ୍ଜାମ୍ରେ ସିଓର କ୍ୱେଶ୍ଚନ୍ ପାଇବେ। ଆପଣମାନଙ୍କର କାଉଣ୍ଟେବୁଲ୍ ନାଉନ୍କୁ ଏବେ ମୁଁ ଆପଣଙ୍କୁ କହିଲି, ସିଙ୍ଗୁଲାର ଆଉ ପ୍ଲୁରାଲରେ ତାକୁ ଇଏ କରାଯାଇଛି। ବୟଟା ଆପଣମାନଙ୍କୁ ଗୋଟେ କହୁଛି ଏକ୍ଜାମ୍ପଲ୍, ବୟ, ବଏସ୍। ଆପଣମାନେ କହିବେ ଏସ୍ ସେଥିରେ ଲାଗେ, ତାକୁ ପ୍ଲୁରାଲ୍ କରିଦେଲେ ବଏସ୍ ହେଇଗଲା। କିନ୍ତୁ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି ଆପଣମାନଙ୍କୁ, ବସ୍ ହେବ BUSES। ହେଲେ ଆପଣମାନେ କହିବେ, ସେଇଟା ଯଦି ବୟରେ ଗୋଟେ ଏସ୍ ଲାଗିଲା, ଏଠି ବସ୍ରେ କେମିତି ES ଲାଗିଲା? ଦେନ୍ ଆପଣ ମାନେ ଶୁଣନ୍ତୁ, ଯେଉଁ ଜାଗାରେ ଆପଣମାନଙ୍କର ସିଙ୍ଗୁଲାରରେ ଲାଷ୍ଟରେ ଏସ୍ ଥାଏ, CH ଥାଏ, SS ଥାଏ, SH ଥାଏ, ଏକ୍ସ ଥାଏ, ହେଚ୍ ଥାଏ, ଏସବୁ ଥାଏ ଲାଷ୍ଟରେ ଆପଣମାନଙ୍କର, ସେଇଟା ଉଠିଯାଇ, ସରି, ଆପଣମାନଙ୍କର ସେଇ ଯଦି ଥାଏ, ତାହେଲେ ଲାଷ୍ଟକୁ ସେଥିରେ ପ୍ଲୁରାଲ୍ କଲେ ES ଲାଗେ। ବସ୍ଟା ବସେସ୍ ହେଇଗଲା। ସେହିପରି ଭାବରେ 3 ନମ୍ବର ଆପଣମାନଙ୍କୁ କହୁଛି, ବେବିଟା ବେବିସ୍ ହେବ ପ୍ଲୁରାଲରେ। କେମିତି ୱାଇଟାକୁ ମୁଁ ଉଠେଇଦେଲି, IES join କରିଦେଲି, କେମିତି କଲି? Because Y before ଆପଣ ଦେଖନ୍ତୁ ଗୋଟେ କନସୋନାଣ୍ଟ ଅଛି ବି। ହେଲେ ଆମେ ଏଇଠି ଜାଣିଲେ ଯେ ୱାଇ ବିଫୋର୍ ଯଦି ଗୋଟେ କନସୋନାଣ୍ଟ ଥାଏ, ତାହେଲେ ସେ ଜାଗାରେ ୱାଇ ଉଠିକି IES ହୁଏ। ଏଇ ବେବିର ହିଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ, କ୍ରାଏ, CRY, ଆର୍ଟା ଆପଣଙ୍କର କନସୋନାଣ୍ଟ, ସେଥିପାଇଁ CRIES ହେବ ଏଇ ଜାଗାରେ, ହେଲା। ଦେନ୍ ଆପଣମାନଙ୍କର ଆସିଲା, ତାପରେ ଆସିଲା ବୟ, ଆଉ ଥରେ ବଏସ୍। ଆପଣମାନଙ୍କୁ କହୁଛି, ୱାଇ ପୂର୍ବରୁ ଯଦି ଭାୱେଲ୍ ଥାଏ, ନର୍ମାଲ ଏସ୍ ଲାଗେ, ହେଲା। ଯଦି ୱାଇ ପୂର୍ବରୁ ଆପଣମାନଙ୍କର କନସୋନାଣ୍ଟ ରହିବ, ତାହେଲେ IES ହେବ, ହେଲା। ତାପରେ ଏକ୍ଜାମ୍ପଲ୍ କହୁଛି, ମ୍ୟାଙ୍ଗୋଟା ମ୍ୟାଙ୍ଗୋସ୍ ହୁଏ, ES ଲାଗେ। Not only mango, ଓ ଲାଗିକିରି ଆପଣମାନଙ୍କର ଯାହା ବି ଅଛି, ତା ପୂର୍ବରୁ ଯଦି ଓ ବିଫୋର୍ ଆପଣଙ୍କର ଯଦି କନସୋନାଣ୍ଟ ରୁହେ, ତାହେଲେ ଆପଣମାନଙ୍କର ସେଇଠି ES add ହୁଏ, ହେଲା। ଦେନ୍ ଆସିଲା ଆପଣମାନଙ୍କର ତାପରେ ବେମ୍ବୁ, ହେଲା। ବେମ୍ବୁର ବେମ୍ବୁସ୍, ଓନ୍ଲି ଏସ୍ ଲାଗେ, ହେଲା। କ'ଣ ପାଇଁ? କାରଣ ଦୁଇଟା ଭାୱେଲ୍ ଯଦି ଆପଣମାନଙ୍କର ମିଶିକି ରହୁଛି, ତାହେଲେ ଲାଷ୍ଟକୁ ଓନ୍ଲି ଏସ୍ ଲାଗିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ତାପରେ କହୁଛି ଆପଣମାନଙ୍କୁ, ମୁଁ ଏଥିରୁ ଗୋଟେ କ୍ୱେଶ୍ଚିନ୍ ପାଇଥିଲି ମୋର ଗୋଟେ ଏକ୍ଜାମ୍ରେ, ଆପଣମାନଙ୍କୁ କହୁଛି। କାଲ୍ଫ, ଏଫ୍ଟା ଉଠେଇ ଦେଇକିରି କାଲ୍ଭସ୍ ହେଇଯିବ, CALVES। ତ ଏଇ ଜିନିଷଟା କ'ଣ? ଯେଉଁ ଜାଗାର ସିଙ୍ଗୁଲାରରେ ଲାଷ୍ଟରେ ଏଫ୍ ଥାଏ ଆଉ ଏଫ୍ ଇ ଥାଏ, ଉଠି ଯାଇକି ସେଇଟା VES ହେଇଯାଏ। ୱାଇଫ୍, WIFE, W, ତାର ପ୍ଲୁରାଲଟା ହେଇଯିବ WIVES, ହେଲା। VES ଲାଷ୍ଟକୁ ଲାଗିବ, ହେଲା। ଏଫ୍ ଆଉ ଏଫ୍ ଇ ଥିଲେ ସିଙ୍ଗୁଲାରରେ, ପ୍ଲୁରାଲ କଲା ବେଳକୁ ଏଫ୍ ଆଉ ଏଫ୍ ଇ ଲୋପ ପାଇଯିବ ଆଉ ଆପଣମାନଙ୍କର VES add ହେବ। ମୁଁ ପରୀକ୍ଷାରେ ପାଇଥିଲି ହ୍ୟାଣ୍ଡକରଚିଫ୍, ଆପଣମାନଙ୍କର ସେଇଟା ଏଫ୍ଟା ଉଠି ଯାଇକିରି ହ୍ୟାଣ୍ଡକରଚିଫ୍ ବୋଲେ ହେବ ସେଇଟା ଏଇ ଜାଗାରେ। ସରିଲା ଆପଣମାନଙ୍କର ସିଙ୍ଗୁଲାରରୁ ପ୍ଲୁରାଲ କେମିତି କରିବେ। ଏବେ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଜିନିଷ କହିବି କାଉଣ୍ଟେବୁଲ୍ ନାଉନ୍ ଉପରେ, ଯେଉଁଟାକି ଆପଣ ଗୋଟେ ଯଦି ବହିରେ ଦେଖିବେ, ଏ ସବୁ ଗୁଡ଼ାକ ଚାରିଆଡ଼େ ଖେଳେଇକି ଦେଇଥିବ। ସେ ସବୁକୁ ମୁଁ ଗେଦରିଂ କରିକି ସର୍ଟ ନୋଟ୍ କରିକି ଆପଣମାନଙ୍କୁ ଏଇଠି କହିଦେଉଛି ଆଉ ଆପଣମାନଙ୍କୁ ଏତେ ଇଜିଲି ସହିତ ବୁଝେଇଦେବି ଯେ ଆପଣମାନେ କ୍ଲିୟର ହେଇଯିବେ, ହେଲା। ତ ଆପଣମାନଙ୍କୁ କହିଥିଲି, singular noun always takes singular verb and plural noun always takes plural verb, ହେଲା। ତ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗାର୍ମେଣ୍ଟସ୍, ଯେଉଁ ଗାର୍ମେଣ୍ଟସଟା ଆଉ ଇନଷ୍ଟ୍ରୁମେଣ୍ଟସଟା ଅଲୱେଜ୍ ଟେକ୍ ପ୍ଲୁରାଲ୍ ଭର୍ବ। କେମିତି ଆପଣ କହିବେ ଗାର୍ମେଣ୍ଟଟା କେମିତି ଟେକ୍ ପ୍ଲୁରାଲ୍ ଭର୍ବ? ଗାର୍ମେଣ୍ଟସରେ ଆପଣମାନଙ୍କୁ ଯଦି କହିବି ଟ୍ରାଉଜର୍ସ, ଟ୍ରାଉଜର୍ସରେ ଆପଣମାନଙ୍କର ଦୁଇଟା ଗୋଡ଼ ଥାଏ ଗାର୍ମେଣ୍ଟସରେ, ବ୍ଲାଉଜ ଦୁଇଟା ହ୍ୟାଣ୍ଡ ଥାଏ, ପାଇଜାମା ଦୁଇଟା ଗୋଡ଼ ଥାଏ। ତ ଏଇ ସବୁ ଯାକ ଯେଉଁଟା ଡବଲ ଡବଲ ଜିନିଷ ଥାଏ, ସେ ଯାକ ଆପଣଙ୍କର ପ୍ଲୁରାଲ, ସେଥିରେ ପ୍ଲୁରାଲ ଭର୍ବ ଲାଗେ, ହେଲା। ଇନଷ୍ଟ୍ରୁମେଣ୍ଟସ୍, ହେଲା। ଇନଷ୍ଟ୍ରୁମେଣ୍ଟସରେ କ'ଣ କ'ଣ? ସିଜର୍ସ ଦୁଇଟା ଥାଏ, ଦୁଇପଟ ସାଇଡ଼୍ରେ ଥାଏ, ହେଲା। ଫୋର୍ସେପ୍ ଦୁଇପଟ ସାଇଡ଼୍ରେ ଥାଏ ଆପଣମାନଙ୍କର, ହେଲା। ପ୍ଲାସ୍ ଦୁଇପଟ ସାଇଡ଼୍ରେ ଥାଏ। ସେଥିପାଇଁ ଏସବୁ ଯାକ ପ୍ଲୁରାଲ ଭର୍ବ ଲାଗେ। ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, "Your trousers are dirty." Trousers ଲାଗିଲା, ଆର୍ ଲାଗିଲା, କାରଣ ଏଇଟା ପ୍ଲୁରାଲ ଭର୍ବ ବସିଲା। ଟ୍ରାଉଜର୍ସ ଲାଗିବ ଆଉ ଆର୍ ହେଲା, କାରଣ ଆପଣମାନଙ୍କୁ କହିଲି plural noun take plural verb ହେଲା। ଦେନ୍ ଆପଣମାନଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବାଇନାକୁଲର୍ସ ଯଦି ଯେଉଁ ଜାଗାରେ ଥାଏ ଆଉ ଗଗଲ୍ସ ଯଦି ଥାଏ ବା ସ୍ପେକ୍ଟାକଲ୍ସ ଯଦି ଥାଏ, ସେଇଠି ବି ଆପଣମାନଙ୍କର ପ୍ଲୁରାଲ୍ ହେବ। ବାଇନାକୁଲର୍ସରେ ଦି ସାଇଡ଼େଡ଼ ଥାଏ, ସ୍ପେକ୍ଟାକଲ୍ସରେ ବି ଦି ସାଇଡ଼େଡ଼, ଆପଣଙ୍କର ଦୁଇଟା ଆଖି ତ ଦୁଇଟା ଥାଏ, ସେଥିପାଇଁ ସେଇ ଜାଗାରେ ବି ପ୍ଲୁରାଲ୍ ଭର୍ବ ହିଁ ବସେ ହେଲା। ଦେନ୍ ଆପଣମାନଙ୍କର ନେକ୍ସଟକୁ ଯିବି। ଏଇଟା ଆପଣମାନେ ବହୁତ କ୍ଲିୟର ହେଇଯାଇଥିବ ଆଉ ଇଜିର ସହିତ ବୁଝେଇଦେଲି। Then some nouns looks like singular but take plural verb. କିଛି ନାଉନ୍ ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ସିଙ୍ଗୁଲାର ଦେଖାଯିବେ, ବଟ୍ ସେମାନେ ସିଙ୍ଗୁଲାର ନୁହନ୍ତି, ସେମାନେ ପ୍ଲୁରାଲ। ଏକ୍ଜାମ୍ପଲ୍ ହେଉଛି କେଟଲ୍, ପିପୁଲ୍, ପୋଲ୍ଟ୍ରି, ପୋଲିସ ହେଲା, ପିଜେଣ୍ଟ୍ରି। ବୁଝିଲେ ତ? ଏଇଟା ଦେଖିବା ପାଇଁ ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ଼ ଲାଗୁଛି, ବଟ୍ ଏମାନେ ସିଙ୍ଗୁଲାର ନୁହନ୍ତି, ଏମାନେ ପ୍ଲୁରାଲ ନାଉନ୍। ପୋଲିସ ମାନେ ହୋଲ୍ ପୋଲିସ ଟିମ୍ଟା, ମାନେ ହୋଲ୍ ପୋଲିସ ଡିପାର୍ଟମେଣ୍ଟକୁ ବୁଝାଉଛି। ପୋଲ୍ଟ୍ରି ମିନ୍ସ ହୋଲ୍ ପୋଲ୍ଟ୍ରି ଫାର୍ମକୁ ବୁଝାଉଛି। ପିପୁଲ ମିନ୍ସ ବହୁତ ଗୁଡ଼ାଏ ଲୋକ ଯେଉଁଠି ଅଛନ୍ତି, ସବୁ ଜାଗା ଲୋକକୁ ବୁଝାଉଛି। ସେଥିପାଇଁ ଏଇଟା ପ୍ଲୁରାଲ ଭର୍ବ ଲାଗେ। ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଆପଣମାନେ ସିପ୍ ଯଦି କହିବି, ଗୋଟେ ସିପ୍କୁ ବୁଝଉନି, ଟୋଟାଲ ସିପ୍ ମାନଙ୍କୁ ବୁଝାଉଛି, ତ ଆପଣମାନଙ୍କର ସେଇଟା ପ୍ଲୁରାଲ ଲାଗେ। ଦେନ୍ ଆଉ ଗୋଟେ example, a collective noun take singular or plural verb both. ଆପଣ କହିବେ କଲେକ୍ଟିଭ୍ ନାଉନ୍ କେମିତି ସିଙ୍ଗୁଲାର ଆଉ ପ୍ଲୁରାଲ ବୋଥ୍ ହେଲା? କଲେକ୍ଟିଭ୍ ନାଉନ୍କୁ ଯଦି ଆପଣ ଗୋଟେ ଟିମ୍ କରିକିରି ନେବେ, ତାହେଲେ ସିଏ ଅଲୱେଜ୍ ସିଙ୍ଗୁଲାର ଭର୍ବ ହେବ, କାରଣ ଗୋଟେ ଟିମ୍। କିନ୍ତୁ ଆପଣ ଯଦି ଟିମ୍ଟାକୁ ଡିଭାଇଡ଼ କଲା ପରେ ଲେଖିବେ, "the team is divided" ହେଲା ଯଦି ଲେଖିବେ ସେ ଜାଗାରେ, ତାହେଲେ ସେ ପ୍ଲୁରାଲ ଭର୍ବ ୟୁଜ୍ ହେବ। ସରି, ସେ ଜାଗାରେ ଆପଣଙ୍କର ୟୁଜ୍ ହେବ "team are divided", is କହିଦେଲି, "team are divided" ହେବ, କାରଣ ଟିମ୍ଟା ଡିଭାଇଡ଼ ହେଲା, ସମସ୍ତେ ଇଣ୍ଡିଭିଜୁଆଲ କାମ କରିବେ ଏବେ ହେଲା। ଆପଣମାନଙ୍କର ଏଇଟା ବହୁତ କ୍ଲିୟର ହେଇଯାଇଥିବ। ୟାଠୁ ସହଜ ଆପଣମାନଙ୍କୁ କିଏ ବୁଝେଇ ପାରିବନି। ଆପଣମାନଙ୍କର କାଉଣ୍ଟେବୁଲ୍ ନାଉନ୍ ସରିଗଲା, ଆଉ ଏବେ ମୁଁ ଆପଣମାନଙ୍କର ଅନକାଉଣ୍ଟେବୁଲ୍ ନାଉନ୍କୁ ଯିବି। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଆପଣମାନଙ୍କୁ ଅନକାଉଣ୍ଟେବୁଲ୍ ନାଉନ୍ କହିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କହିଦେଉଛି। ଅନକାଉଣ୍ଟେବୁଲ୍ ନାଉନ୍ରେ ଅଲୱେଜ୍ ସିଙ୍ଗୁଲାର ଭର୍ବ ହିଁ ବସେ, ପ୍ଲୁରାଲର କ୍ୱେଶ୍ଚିନ୍ ହିଁ ଉଠେନି ହେଲା। ଆପଣମାନେ ଅଲୱେଜ୍ ସିଙ୍ଗୁଲାର ଭର୍ବ ହିଁ, ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ଆଖି ବନ୍ଦ କରିକି ସିଙ୍ଗୁଲାର ଭର୍ବ ସେଠି ବସେଇବେ। ଆପଣଙ୍କ ଡ୍ୟାସ୍ ପିଲା ପଚାରିଥିବ ସେଇ ଜାଗାରେ ଆପଣ ସିଙ୍ଗୁଲାର ଭର୍ବ ହିଁ ବସେଇବେ, ପ୍ଲୁରାଲ ଭର୍ବ ବସେଇବେନି। ଆପଣମାନଙ୍କୁ ସର୍ଟ ଫର୍ମରେ ବୁଝେଇ ଦେଉଛି କେମିତି କ'ଣ କରିବେ। Uncountable noun take singular verb and don't take s in the end. ସେମାନଙ୍କର ଏଣ୍ଡରେ ଏସ୍ ଲାଗିବନି। କେତେଟା କହିବି ଆଉ କେତେଟାରେ ଏସ୍ ଲାଗିବ କହିବି, କେମିତି ଆପଣମାନେ ଜାଣିବେ। ହେଲେ ଫାଷ୍ଟ କହିଦେଉଛି କେଉଁଟାରେ କେଉଁଟାରେ ଏସ୍ ଲାଗେନି ହେଲା। ସବଷ୍ଟାନ୍ସ ମାନେ ଏୟାର, ବ୍ରେଡ୍, ବଟର ହେଲା। ବ୍ରେଡ଼କୁ ଆପଣ ଗଣି ପାରୁଛନ୍ତି କି ନା ବଟରକୁ ଗଣି ପାରୁଛନ୍ତି ନା ଅଏଲକୁ ଗଣି ପାରୁଛନ୍ତି ନା ଫୁଡ଼କୁ ଗଣି ପାରୁଛନ୍ତି ନା ଆଇସ୍କ୍ରିମକୁ ଗଣି ପାରୁଛନ୍ତି ନା ପେପରକୁ ଗଣି ପାରୁଛନ୍ତି ନା ରାଇସ୍କୁ ଗଣି, କାହାକୁ ବି ଗଣି ପାରୁନାହାନ୍ତି। ସେଇଟା ଏଇଟା ସବୁ ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଏହାର ଲାଷ୍ଟରେ ଏସ୍ ବସେନି ହେଲା। ଆପଣମାନଙ୍କୁ ଏତିକି ମାତ୍ର ମନେ ରଖିବା ପାଇଁ ପଡ଼ିବ। ସବଷ୍ଟାନ୍ସରେ ଲାଗେନି ଏସ୍, କିନ୍ତୁ ଭର୍ବ ଅଲୱେଜ୍ ସିଙ୍ଗୁଲାର ଭର୍ବ ଲାଗିବ। କ୍ୱାଲିଟିରେ ଲାଗିବନି ଆପଣଙ୍କର ଏସ୍, ବ୍ରେଭେରିସ୍ ହେବନି, ବ୍ରେଭେରୀ, ଅନେଷ୍ଟି, କରେଜ, ଏସ୍ ଲାଗିବନି। ଦେନ୍ ଆପଣଙ୍କର ଷ୍ଟେଟ୍ ମାନେ ଚାଇଲ୍ଡହୁଡ଼, ଡେଥ୍, ଫ୍ରିଡ଼ମ୍, ଆପଣମାନଙ୍କର ଅବସ୍ଥା। ଷ୍ଟେଟ୍ ମାନେ ହେଉଛି ଅବସ୍ଥା ହେଲା, ତ ସେଥିରେ ବି ଆପଣଙ୍କର ଏସ୍ ଲାଗିବନି, ବଟ୍ ଭର୍ବ ଲାଗିବ ସିଙ୍ଗୁଲାର। ସବଜେକ୍ଟ, ଆପଣଙ୍କର ସବଜେକ୍ଟରେ ହିଷ୍ଟ୍ରି, କେମେଷ୍ଟ୍ରି, ଏସବୁରେ ହିଷ୍ଟ୍ରି, କେମେଷ୍ଟ୍ରି, ଜୋଗ୍ରାଫି ହେଲା, ଏସବୁରେ ଏସ୍ ଲାଗେନି। ଆପଣ ମାନେ ମାଇଣ୍ଡ କରନ୍ତୁ, ଜୋଗ୍ରାଫିସ୍ କେବେ ହୁଏ କି ନା? ଓନ୍ଲି ଜୋଗ୍ରାଫି ହୁଏ, ସେଥିରେ ଏସ୍ ଲାଗେନି। ଆଉ ଜୋଗ୍ରାଫି ମୁଁ ଏକ୍ଜାମ୍ପଲ୍ ଦେଉଛି, geography is a most important subject ଯଦି କହିଲି, ଜୋଗ୍ରାଫି is ହେବ, ଜୋଗ୍ରାଫି ଆର୍ ହେବନି। Always take singular verb, is, was ହେଲା, ହେଜ୍, ଏସବୁ ସିଙ୍ଗୁଲାର ଭର୍ବ ହିଁ ଲାଗିବ। ଦେନ୍ ଆପଣଙ୍କର ଆସିବ ଆକ୍ଟିଭିଟି। ଆକ୍ଟିଭିଟିସ୍ରେ ମିସଚିଫ୍ ଆସିବ, ହେଲ୍ପ ଆସିବ ହେଲା। ଆପଣମାନଙ୍କର ଆକ୍ଟିଭିଟିସ୍ ଯଦି ଥିଲା, ଏସ୍ ଲାଗିବନି ସେ ଜାଗାରେ। ଦେନ୍ ଆପଣଙ୍କର ଫିଲିଙ୍ଗସ୍, ଆପଣମାନେ କ'ଣ ଫିଲ୍ କରନ୍ତି, ଏଙ୍ଗର, ହାପିନେସ୍, ଜୟ, ଏସବୁ ଏସ୍ ଲାଗିବନି। ଜୟସ୍ ହେବନି, ହାପିନେସେସ୍ ହେବନି, ଏଙ୍ଗର୍ସ ହେବନି, ଏଗୁଡ଼ା ସବୁ ଲାଗିବ। ଆପଣଙ୍କର ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ। ତାପରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, କିଛି ଏକ୍ଜାମ୍ପଲ୍ ଯେଉଁଥିରେ କି ଆପଣମାନଙ୍କର ଏସ୍ ଲାଗିବ। କେଉଁଠି କେଉଁଠି ଏସ୍ ଲଗେଇବେ ଆପଣ? କିନ୍ତୁ ମନେ ରଖନ୍ତୁ, ଭର୍ବଟା ଅନକାଉଣ୍ଟେବୁଲ୍ ନାଉନ୍ରେ ଅଲୱେଜ୍ ସିଙ୍ଗୁଲାର ହିଁ ବସେ, କେବେ ବି ପ୍ଲୁରାଲ୍ ବସେନି। ଆପଣ ଗୋଟେ ବହିକୁ 15 ଥର ପଢ଼ିଲା ପରେ ଏଇ ଜିନିଷଟା ଆପଣ ଜାଣିପାରିବେ ଯେ ଅନକାଉଣ୍ଟେବୁଲ୍ ନାଉନ୍ରେ ସିଙ୍ଗୁଲାର ଭର୍ବ ବସେ। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ହିଁ ଚାପ୍ଟରରେ ଆପଣମାନଙ୍କୁ କ୍ଲିୟର କରିଦେଲି ଯେ ଅନକାଉଣ୍ଟେବୁଲ୍ ନାଉନ୍ରେ ଓନ୍ଲି ସିଙ୍ଗୁଲାର ଭର୍ବ ବସେ। ଆପଣମାନଙ୍କର ଗେମ୍ସ ହଉ, ଗେମ୍ସ ମାନେ ସେଥିରେ କେଉଁଥିରେ କେଉଁଥିରେ ଏସ୍ ଲାଗେ ଜଣେଇ ଦେଉଛି। ଗେମ୍ସ ଯଦି ଅଛି, ଲାଇକ୍ କାର୍ଡ଼ସ୍, ବିଲିଆର୍ଡ଼ସ୍, ଇନିଂସ, ଏଥିରେ ସବୁ ଜାଗାରେ ଏସ୍ ଲାଗିବ। ଆପଣମାନେ ଏସ୍ ଉଠେଇ ପାରିବେନି, ଏସ୍ ଲଗେଇକି ହିଁ କରିବେ, ବଟ୍ ସିଙ୍ଗୁଲାର ଭର୍ବ ହେଲା। ଦେନ୍ ଆପଣଙ୍କର ସବଜେକ୍ଟ ମ୍ୟାଥମେଟିକ୍ସ ହେବ, ମ୍ୟାଥମେଟିକ୍ ହେବନି, ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ଫିଜିକ୍ସ ହେଲା। Physics is a royal subject, ଆପଣମାନେ ଜାଣିଛନ୍ତି। ତ ଫିଜିକ୍ସ ହେଲା, ସେଟା ଫିଜିକାଲି ହେଲାନି, ଫିଜିକ୍ସ। ଆଉ ସିଙ୍ଗୁଲାର ଭର୍ବ ବସିଲା ଇଜ୍ ହେଲା। ଦେନ୍ ଆସିଲା ଡିଜିଜେସ୍, ମିଜେଲ୍ସ, ମମ୍ସ, ରିକେଟ୍ସ ହେଲା। Rickets is a dangerous disease. ତ ଆପଣ କ'ଣ କହିବେ? ସେ ଜାଗାରେ ଇଜ୍ ହିଁ ଲାଗିଲା, କିନ୍ତୁ ରିକେଟ୍ ନ ହେଇକି ରିକେଟ୍ସ ହେଲା। ଦେନ୍ ଆପଣଙ୍କର ଆସିବ ଓଦର୍ସ ରେ news, wage, news, wages, tidings, politics ଆଉ ପଲିଟିକ୍ସ। ହଁ, ଆପଣମାନଙ୍କର ଏସବୁ ଜିନିଷରେ ଲାଷ୍ଟକୁ ଏସ୍ ବସେ, କିନ୍ତୁ ଭର୍ବ ଅଲୱେଜ୍ ସିଙ୍ଗୁଲାର ହୁଏ। Her news is true, news is ହେଲା। ଆପଣମାନଙ୍କୁ ଏତିକିରେ ଆପଣମାନଙ୍କର ନାଉନ୍ ସରିଲା। ଆପଣମାନଙ୍କୁ ବହୁତ ସହଜର ସହିତ ବୁଝେଇଛି ଆଉ ଅଳ୍ପ ସମୟ ଭିତରେ ସରାଇବା ପାଇଁ ଚେଷ୍ଟା କରିଛି। ଗୋଟେ ହିଁ ଚାପ୍ଟର ଭିତରେ ଅଲ୍ କ୍ଲିୟର କରିଦେଇଛି ଆପଣମାନଙ୍କର। ହୋପ୍ ଏଇ ଭିଡ଼ିଓଟି ଆପଣମାନଙ୍କୁ ବେନିଫିଟେଡ଼ ହେବ। ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ପାଖକୁ ବି ପହଞ୍ଚାଇବା ପାଇଁ, ଯେଉଁଥିରେ କି ପିଲାମାନେ ବି ବହୁତ ହେଲ୍ପଫୁଲ୍ ହେଇପାରିବେ ଆଉ ଆପଣମାନେ ଏଥିରୁ ସିଓର କ୍ୱେଶ୍ଚିନ୍ ପାଇବେ। ୟା ଛଡ଼ା ଆପଣମାନଙ୍କର ବାହାରୁ କ୍ୱେଶ୍ଚିନ୍ କିଛି ବି ଆସିବନି। ବାରମ୍ବାର ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ ହେବ ଏଥିରେ। Thank you.